ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସେପ୍ଟେମ୍ବର 10 ତାରିଖ। ଆଜି ହେଉଛି ଭାଗବତ ଜନ୍ମ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସହିତ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଆସନ୍ତୁ, ଏବେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଢେର ସାରା ଆମ ମହାପ୍ରଭୁଙ୍କୁ ଢେର ସାରା ଭଲ ପାଇବା, ଆଶୀର୍ବାଦ, ଆମେ ଆଗକୁ ଯାଇପାରୁ ବୋଲି। ତ ଆସନ୍ତୁ, ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏବେ ବ୍ୟାକ୍ କ୍ୟାମେରା କରିଦେଉଛି। ଦେଖନ୍ତୁ, ମୁଁ ସକାଳୁ ସବୁ ଲୁଗାପଟା ସବୁ ସଫା କରିଦେଇଛି ଅଲରେଡ଼ି। ସବୁ ସଫା କରିକି ସବୁ ଶୁଖେଇ ସାରିଲି। ଆଉ ଦେଖନ୍ତୁ, ଚାରିପଟିଆଙ୍କ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଅପରପକ୍ଷ କାଲିଠାରୁ ଷ୍ଟାର୍ଟ ହେଇଯିବ। ଆଉ କିଛି ସଫାସଫି ଆମେ 15 ଦିନ ପାଇଁ କିଛି କରିପାରିବାନି। ଆଉ ମୁଁ ଏ ଗଛ ଗୁଡ଼ାରେ ବହୁତ ପାଣି ଭଲସେ। ଆମର ଦେଖନ୍ତୁ, ଫୁଲ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, ଡବଲ ଗୋଲାପ ଫୁଲ। ଆଉ ଆକାଶ ଗୁଡ଼ା ଦେଖନ୍ତୁ, ଆକାଶ ଗୁଡ଼ା ନିହାତି ମେଘାଚ୍ଛନ୍ନ ରହିଛି। ଆଉ ବର୍ଷା ତ ନିହାତି ହେଉଛି ସବୁବେଳେ ପାଇଁ। ଆଉ ଏବେ ବି ଝୁଡ଼ୁ ଝୁଡ଼ୁ ପକେଇଲାଣି। ଆଉ କ'ଣ କହିବି? ତାହେଲେ ଚାଲନ୍ତୁ, ଏବେ ମୁଁ ଛାତ ଉପରେ ଅଛି, ତଳକୁ ଯିବି ଆଉ ଦେଖିବି ପୁଅ କ'ଣ କରୁଛି, ଆଈ କ'ଣ କରୁଛନ୍ତି। ସକାଳ ଟାଇମ୍, ଆଈକି ଚାହା ଜଳଖିଆ ଦେବାର ଅଛି। ଆଉ ଚାହା କମ୍ପ୍ଲିଟ୍ ହେଇସାରିଲାଣି। ଆସନ୍ତୁ ଦେଖିବା। ପଳେଇ ଆସିଲି, ତଳକୁ ପଳେଇ ଆସିଲି। ଆଉ ଏଠି ମୋ ପୁଅ ଶୋଇଛି। ଆଉ ଟିକେ ଚାହାଟା ଟିକେ ଆଉ ଟିକେ ଗରମ କରିବି। ଯାଇଛନ୍ତି ବାବୁ ପାଣି ଆଣିବେ ବୋଲି, ଆମର ଦିନଠୁ ପାଣି ଆସୁଛି। ତାପରେ ନେକ୍ସଟ ଟାଇମ୍ରେ ଆପଣଙ୍କ ସହିତ ପୁଣି କଥା ହେବି। ଆମର ଏଠି ଦେଖନ୍ତୁ, ଚାହା ହେଇସାରିଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କୁନି ପୁଅଟା ମୋଲେ ଶୋଇପଡ଼ିଛି। ଧନ, ଉଠି ପଡ଼। ଉଠିବୁନୁ? ଶୋଇବୁ ଏମିତି? ଆବା, ଉଠି ପଡ଼।
ସେ ଖାଲି ଦୁଷ୍ଟାମି ହେବାଟା ଜାଣିଛି। ଆଉ ଏଠି କହୁଛି କ'ଣ ନା ମୋତେ ଏଠି କହୁଛି ମୋତେ ଏଇଆକୁ ଦେ ବୋଲି। ଆଉ ତା ଖାଦ୍ୟରୁ ଦେଖନ୍ତୁ, ଏତିକି ତାର ଖାଇବା ଆହୁରି ବଳିଲାଣି। ପାଉରୁଟି ଜାମ୍ ଦେଇ ଖାଉଛି। ପାଉରୁଟି ଏତିକି ଆହୁରି ରହିଛି। ସେ କ'ଣ ତାହେଲେ ଖାଇବ? ଛୁଆଟାକୁ ସକାଳୁ ଉଠିକି ଆଉ ତାହେଲେ କ'ଣ ଖାଇବ? ଚୁଡ଼ା ଗୁଣ୍ଡ ଖାଇବନି?
କୋଉଟା ଧନ?
କଖାରୁ ଫୁଲ ଦେଖାଉଛି, କହୁଛି କଖାରୁ ଫୁଲ ଢାଇ ଢାଇ କଖାରୁ ଫୁଲ ଦେଖେଇବ। ହଉ, ସେତିକି ଥାଉ। ଦେଖନ୍ତୁ, ଆମ ବାଡ଼ିରୁ ଆଜି କଖାରୁ ଫୁଲ ଆସିଛି, ଝୁଡ଼ଙ୍ଗ ଆସିଛି, ଆଉ ଏଇଟା ହେଲା କାକୁଡ଼ି ବି ଆସିଛି। ଏ କାକୁଡ଼ିରେ ମୋ ପୁଅ କ'ଣ କରିଛି ନା, ଟିପି ଟିପି ଅମ୍ବର ସବୁ ତାକୁ ସଜେଇ ଦେଇଛି କାକୁଡ଼ିଟାକୁ। ଦେଖିଲେ, ଏତିକି ପନିପରିବା ଆମର ସବୁ ଆସିଛି ବାଡ଼ିରୁ। ଆଉ ଏଇଠି ମୋ ପୁଅ ବସିଛି। ଏଇଠି ମୋ ପୁଅ ବସିକି କହୁଛି କନା, ମାମା, ଏଇଠି ହାଇ କର, ହାଇ ଦେଖିବି, ହାଇରେ ଦେଖା, ଆମର ଏତିକି ଆମ ବାଡ଼ିରୁ ଆସିଛି ବୋଲି। ଆଉ କ'ଣ କରିବା, ପୁଅ କଥାକୁ ଶୁଣିବାକୁ ପଡ଼ୁଛି। ହୁଁ, କେଉଁଟା ଧନ? ଆଉ ଗୁଲୁ ମୋର ଖାଉଛି ପାଉରୁଟି ଆଉ କିଷାନ ଜାମ୍।
ଦେଖନ୍ତୁ, ଆମ କୂଅ ପାଖରେ ଗୋଟେ ଗୋଧି ଶୋଇଛି। ଆଉ ମୁଁ ଏଇଠି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରା କରିକି ତାକୁ ଦେଖେଇ ପାରିବିନି। ମୁଁ ମୋ ଆଡ଼କୁ ହୁଏତ ପଳେଇ ଆସିପାରେ। ଆଉ ଦେଖନ୍ତୁ, ସେ କେମିତି ଶୋଇଛି ସେ କୂଅ ଉପରେ ଗୋଧି। ଆରେ ଜାଣିପାରୁଛି ଯେ କିଏ ତା ପାଖକୁ ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଓ ହେଇ ଗୋଧି ପଳେଇଲା।
ଯାଇକି ଭିତରେ ପଶିଗଲା। ହେଲା, ଏଇ ଜାଗାରେ ସେ ଶୋଇଥିଲା, ଆସିକି ଆରାମସେ ଶୋଇଥିଲା ଟିକେ, ସେ ଚାହିଁଥିଲା ବି। ଏମିତି ଅରଣା ମରଣା ବହୁତ। ଏଥରକ ଅମୃତଭଣ୍ଡା ଗଛ ବହୁତ ଉଠିଛି ବାଡ଼ିରେ। ଆଉ ଲଙ୍କା ବି ବହୁତ ପାଚିଛି। ଦେଖନ୍ତୁ, ଲଙ୍କା ଗୁଡ଼ାକ ବି ବହୁତ ହେଇଛି, ପାଚିଛି। ତୋଳି ନେବା ଯୋଡ଼େ। କେତେ ଲଙ୍କା ହେଇଛି ଗଛଟାରେ, ବହୁତ ଲଙ୍କା ହେଇଛି। ମୁଁ କିନ୍ତୁ ଏ ଯୋଡ଼ାକ ତୋଳିଛି। ମୋର ବି ବେଶୀ ଲଙ୍କା ଦରକାର ନାହିଁ, ଯେହେତୁ ପାଚି ଯାଇଛି ନା, ତାକୁ ଟିକେ ଶୁଖେଇ ଦେଲେ ଲଙ୍କା ଗୁଡ଼ା ଶୁଖିଯିବ। ଚାରିଆଡ଼େ ଖାଲି ଗଛ ଉଠି ଯାଇଛି। ଦେଖୁନାହାନ୍ତି, ଟିକେ ଟିକେ ସବୁ ଅଳନ୍ଧୁ ସବୁ ଲାଗିଯାଇଛି। ତାପରେ ଏଗୁଡ଼ା କାହିଁକି ସଫା କରୁଛି ଆପଣମାନଙ୍କୁ ଟିକେ ପରେ କହିବି, ଆପଣମାନେ ଜାଣିଥିବେ ସମସ୍ତେ। ଘରେ ତ ଏମିତି ଅଳନ୍ଧୁ ହେଲେ ସବୁ ସମସ୍ତେ ବି ଝାଡ଼ି ଦିଅନ୍ତି, କିନ୍ତୁ ଆମର ଏଇ ଝରକା ଗୁଡ଼ାରେ ବେଶୀ ବେଶୀ ଅଳନ୍ଧୁ। ପ୍ରାୟ ଟାଇମ୍ ପୁଅ ମୋର ଦେଖିକି କହିବ, ମାମା ଅଛି। ସିଏ ବିଲକୁଲ ବି ହାତ ମାରିବନି ଝରକାରେ। ଦାଣ୍ଡ ଦୁଆର ଝରକା ସେଗୁଡ଼ା କିଛି ଅନ୍ଧାର ଦେଖାଯାଉଛି ବୋଲି ମୋତେ କିଛି ବି ଏଠି ଦେଖାଯାଉନି, ମୁଁ ଖାଲି ବୁଲେଇ ଚାଲିଛି। କିନ୍ତୁ ଆମ ସେଇ ଝରକାଟାରେ ବହୁତ ଅଳନ୍ଧୁ ଅଛି।
ଦେଖନ୍ତୁ ଏଇଠି କେମିତି ଟ୍ରେନ୍ ଲାଇନ୍ ଛିଡ଼ା ହେଇଛି। ଟ୍ରେନ୍ ଲାଇନ୍ ଯିବାଟା ଭାରି, ଏଠି କ'ଣ ଗୋଟେ ଅସୁବିଧା କ'ଣ ହେଇଛି ଏ ରୁଟ୍ଟାରେ, କ'ଣ ଅସୁବିଧା ହେଲା ସେଥିପାଇଁ ଟ୍ରେନ୍ଟା ଯାଇପାରୁନାହିଁ। କ'ଣ ଅସୁବିଧା ହେଇଛି? କ'ଣ ତ ଏଠି ଗୋଟେ ଅସୁବିଧା ହେଇଗଲା। ଗୋଟେ ପିଲାଟେ ଟ୍ରେନ୍ ପାଖରେ ଛିଡ଼ା ହେଇକି ସେଠି ପୁଡ଼ିଆ ଖାଉଛି। ଟ୍ରେନ୍ ଲାଇନ୍ କ'ଣ ଗୋଟେ, ଟ୍ରେନ୍ର ଏଇଠି ଗୋଟେ କ'ଣ ଅସୁବିଧା ହେଇଗଲା, ଟ୍ରେନ୍ ଛିଡ଼ା ହେଇଛି। ଟାଟା କରୁଛି ମୋ ପୁଅ। ହେଇ, ଟ୍ରେନ୍ ଯାଉଛି ଯାଉଛି, ଧୀରେ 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 ଯାଉଛି। ଆଚ୍ଛା ହଉ, ଆମେ ଏବେ ଚାଲ ଖାଇବା ଷ୍ଟାର୍ଟ କରିବା। ହେଲା, ଟ୍ରେନ୍ ତାର ପଳେଇବ। ଏଇଠି କ'ଣ ଗୋଟେ ଅସୁବିଧା ହେଇଥିଲା ଜାଣିଲୁ ଧନ? ଏଇଠି ଗୋଟେ କ'ଣ ଅସୁବିଧା ହେଇଥିଲା, ଟ୍ରେନ୍ଟା ଯାଇପାରୁନଥିଲା। ହେଲା, ଟ୍ରେନ୍ଟା ଯାଇପାରୁନଥିଲା, ଗୋଟେ କ'ଣ ଅସୁବିଧା ହେଉଥିଲା। ଏଇ ମା ଆସିଲେଣି ସେଠିକି, କହିଲେ କ'ଣ ହେଇଛି। ଶୀଘ୍ର ଶୀଘ୍ର ଖାଇଦେଲେ ସିନା। ତ ଡବା ଧୋଇ ଦେଇଛି ମୋ ପୁଅ, ସବୁ ଯାକ ଡବାରେ ଠିପି ଦେଇକି ଚାମଚ ପୁରଉଛି। ସବୁ କାମ ମୋ ପୁଅ କରିଦେଉଛି। ଆମର ସବୁ ଡବା, ଏଇ ଆଉ ଗୋଟେ ଡବାରେ ମୋ ପୁଅ ଛିନଛତ୍ର କରିକି ଚଢ଼ି ଯାଇଛି। ନା ଆସ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ଧନ, ଟିକେ ଜନି ଜନି ୟେସ୍ ବାପା କହିଦେଲୁ। ଟିକେ ଭଲେଇ କହିଦେଲୁ, ଭଲେଇ କହିଦେ। ହୁଁ, ଏମିତି Johnny Johnny yes papa, eating sugar no papa. ହା ହା ହା। କୋଉଦିନ ଏଇଟା ପାଠ ପଢ଼ିବ, କୋଉଦିନ ବଡ଼ ପିଲାଟେ ହବ ଏଇଟା? ହଉ, ସେଇଟା କ'ଣ କଣ୍ଟା ଥାଉ। ଓଲା ଓଲା ଓଲା, ତଳକୁ ଓହ୍ଲେଇଆ। ନନା ବିଗିଡ଼ିବେ ରେ, ପାଇପ୍ ଫାଟିଯିବ ରେ। ପଳେଇ ଆସୁନୁ। ହଁ, ଆସିବୁନୁ? ଦେଖିଆ ତୋ ମୁହଁଟା ଦେଖିଆ ଗୁଲୁ, ଦେଖିଆ। ହାଇରେ, ଦେଖେଇଦେଲୁ ଟିକେ ତୋ ମୁହଁଟା, କେତେ ପାଉଡର ନଷ୍ଟ କରୁଛୁ ଆଜି। ଏଇ ହାଇରେ, ଦେଖେଇଦେ। ନବରତ୍ନ ପାଉଡର ଗୋଟେ ଆସିଲା, ମୁଁ ତାକୁ। ସେଟା କ'ଣ କଳା ଟିଟି? ହଁ, ସିଏ ସେଟା ଜାଣିଛି। ଯେଉଁ ପକାନ୍ତିନି ତାକୁ, ବୋଉ ଗୋଟେ କେଉଁଠି ରଖିଥିଲେ ଷ୍ଟିଲ୍ଟେ, ଜାଣିଲ? ସେ ବାକ୍ସରେ ଥୁଆ ହେଇଥିଲା।
କଜଳପାତି ତାକୁ କାଢ଼ି ଆଣିଲାଇ। ଆଉ ଆମର ପାଉଡର ଅଛି ଟି? ଏଇଟା ଗୋଟେ ପାଗଳ ଯାହା କୁହନ୍ତି, ଏଇଟା ବୀର ପ୍ରତାପପୁରର ଗୋଟେ ବଡ଼ ଡନ୍, ଗୋଟେ ପାଗଳ। ଆଗେ ଡନ୍ ହେଇଥିଲା, ଏଙ୍କା ପାଗଳ ହେଇଗଲାଣି। ଏତିକି ସବୁ ଖେଳନା ଅଛି। ଗୋଟେ ଗାଡ଼ିକି ଯେଉଁ ପିଲା ଭାଙ୍ଗିଦେଲେ, ସେ ଆଉ କ'ଣ ରଖିବ? ସେ କ'ଣ ରଖିବ ସେ ପିଲା? ଆଜି କହୁଥିଲେ ନେବେ ବୋଲି, ଆଜି କହୁଥିଲେ ନେବେ ବୋଲି, କାହିଁକି ନେଲେନି କେଜାଣି? ମୁଁ ଆଜି ପଚାରିଲି ନା ଜାଣି ଶୁଣିକି, ମୁଁ କହିଲି ଆଉ ତମେ ଚାଉଳ ବସ୍ତାଟା ନେବଟି? ହଁ, ଦେଖିବା ଆଜି ଗୋଟେ ନେଇଯିବା। ହେଲା, ଉତୁପାତ ହେଉଛି ବୋଲି। ଆଉ ସବୁ ଖୋପାଡ଼ି ଖୋପାଡ଼ି ଦେବ ଏଇ ପିଲାଟା। ଏଇ ପିଲାଟା ଘରେ କିଛି ରଖିବନି। କି ମୁହଁ, କି ପାଉଡର ଲଗା ମୁହଁ। ଆ ତ ବଦନ ଦେଖିଲୁ କେମିତିଆ ଦେଖାଯାଉଛି। ପୁଅ ଏଠି ମୋର ଆଇସ୍କ୍ରିମ୍ ଖାଉଛି, ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି। ଆଉ ମୁଁ ଏଠି କ'ଣ କରୁଛି? ଅଣ୍ଡା ଖାଉଛୁ? ଦେଖେଇଲୁ, ଦେଖେଇଲୁ ଦେଖିଆ। ହାୟରେ ଏ ବାବା, ଅଣ୍ଡା ଆମଲେଟ୍ ଖାଉଛି ମୋ ପୁଅ। ସେଇଠି ଥୋଇ ଖା। ହଉ, ଖାଇଦେ। ଅଣ୍ଡା ଖାଇବାରେ ଯେଉଁ ମଜା। ଏବେ ମୋତେ ଅଣ୍ଡା ଆମଲେଟ୍ ବନେଇବାକୁ ଅଛି। ଦେଖନ୍ତୁ, ଗୋଟେ ମୁଁ ଅଲରେଡ଼ି କରିସାରିଲିଣି, ଆଉ କରୁଛି। ଏଠି ଚୁଲିରେ କରୁଛୁ ଆଇଁଷ। ଇଏ ଗୋଟେ ଝିଣ୍ଟିକା। ଏ ଜୀବଟିକୁ ଆପଣମାନେ କିଏ ଜାଣିଛନ୍ତି? ଆର ନାଁ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ମୋତେ ଲେଖନ୍ତୁ। ଏଇଟା କି ପୋକ? ଏଇଟା ଗୋଟେ ପୋକ ଆମ ଘର ଭିତରକୁ ପଳେଇ ଆସିଛି, ଏଇଠି ବସିଛି। ମୁଁ ଗୋଟେ ପୋକର ଗୋଟେ ଫଟୋ ଉଠେଇଦିଏ। କୁଚ କୁଚ କୁଚ। ଏଇଟା ପ୍ରାୟ ଧାନ ବିଲରେ ପ୍ରାୟ ଏ ପୋକଟା ରୁହେ, ତ ମୋତେ ଜଣା ନାହିଁ। ଧାନ ବିଲରେ ମାନଙ୍କରେ ରୁହେ ଏ ପୋକଟା, ଝିଣ୍ଟିକା ଏଇଟାକୁ ପ୍ରାୟ କୁହନ୍ତି। ଆଉ କ'ଣ କହିବା? ଏଇଠି ମୋ ପୁଅ ବୁଲୁ ବସିଛି। ଆଉ ଟିକେ ହାଇ କରିଦେଲୁ। ହଁ,